ଠିକାଦାରଙ୍କ ଦାଦାଗିରି ସୀମା ଟପିଲା, ସାମ୍ବାଦିକଙ୍କ ଉପରେ ବର୍ବରତା। ତାଲିବାନଙ୍କ ଭଳି ହାତଗୋଡ଼ ବାନ୍ଧି ନିସ୍ତୁକ ପିଟିଲେ, କଙ୍ଗାରୁ କୋର୍ଟ କରି ଗୁଣ୍ଡାଗର୍ଦି ଦେଖାଇଲେ। ଦୁର୍ନୀତି ଖବର ସଂଗ୍ରହ ବେଳେ ରୁବାବ ଦେଖାଇଲେ ଠିକାଦାରଙ୍କ ସମର୍ଥକ। ସାମ୍ବାଦିକଙ୍କ ମୁହଁକୁ ଗୋଇଠା ମାରିଥିଲେ। ଥରେ ନଜର ପକାନ୍ତୁ ବଲାଙ୍ଗୀରର ସେହି ଅମାନବୀୟ କାଣ୍ଡ ଉପରେ, କେମିତି ସର୍ବସମ୍ମୁଖରେ ଲୋକଙ୍କ ସ୍ୱର ସାଜିଥିବା ସାମ୍ବାଦିକଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ଏମାନେ ସେଇ ଅଭିଯୁକ୍ତ ଅବିନାଶ ଦଳେଇ, ଆଦିତ୍ୟ ଜେନା ଓ ଗୁମର ନାୟକ। ଜଣେ ନାବାଳକଙ୍କ ସହ ଏହି ତିନି ଜଣଙ୍କୁ ବାନ୍ଧିଛି ବଲାଙ୍ଗୀର ପୋଲିସ। ଅବିନାଶ ଦଳେଇ ସାମ୍ବାଦିକ ବିଜୟ ପ୍ରଧାନଙ୍କ ମୁହଁକୁ ମାରିଥିଲା ଗୋଇଠା। ଆଦିତ୍ୟ ଜେନା ବି କମ୍ ପିଟି ନଥିଲା। ଆଉ ଲୁଙ୍ଗି ପିନ୍ଧିଥିବା ବୟସ୍କ ବ୍ୟକ୍ତି ଗୁମର ନାୟକ ଓ ଜଣେ ନାବାଳକ ହାତ ଗୋଡ଼ ବାନ୍ଧିବାରେ ସହାୟତା କରିଥିଲେ। ସମସ୍ତ ଘଟଣାର ମାଷ୍ଟରମାଇଣ୍ଡ ଥିଲା ଠିକାଦାର ଗଜେନ୍ଦ୍ର ଦଳାଇ। ଗିରଫଦାରୀ ଭୟରେ କେଉଁଠି ଆତ୍ମଗୋପନ କରିଛି। ବଲାଙ୍ଗୀର ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ତାକୁ ଧରାଯିବ।
ସେ କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖିଛୁ।
କଙ୍ଗାରୁ କୋର୍ଟ କରି ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହାତଗୋଡ଼ ବାନ୍ଧି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଗୋଇଠା ମାରିଥିଲା ଅଭିଯୁକ୍ତ ଅବିନାଶ ଦଳେଇ। ଦେଖନ୍ତୁ ଓଟିଭି ହାତରେ ଲାଗିଥିବା ଆଉ ଏକ ନୂଆ ଭିଡିଓ। ପୁଇଁତଳା ବ୍ଲକ କୁଳିଥିପାଲି ଗାଁରେ ଠିକା କାମ ଦୁର୍ନୀତିରେ ପର୍ଦ୍ଦାଫାଶ ପାଇଁ ପହଞ୍ଚିଥିଲେ ସାମ୍ବାଦିକ ବିଜୟ ପ୍ରଧାନ। ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ନିର୍ଦ୍ଦେଶରେ ତାଙ୍କ ସମର୍ଥକ ବିଜୟଙ୍କୁ ଘେରି ଯାଇଥିଲେ। ପ୍ରଥମେ ହାତ ଗୋଡ଼ ବାନ୍ଧିଥିଲେ, ଛାଡ଼ିଦେବାକୁ ହାତ ଯୋଡ଼ି ଗୁହାରି ବି କରିଥିଲେ ବିଜୟ। କିନ୍ତୁ ଗଜେନ୍ଦ୍ରଙ୍କ ସମର୍ଥକ କଙ୍ଗାରୁ କୋର୍ଟ କରି ତାଙ୍କୁ ପ୍ରାୟ ଘଣ୍ଟାଏ ପିଟିଥିଲେ। ବର୍ବରତାର ସବୁ ସୀମା ପାର କରିଥିଲା ଅଭିଯୁକ୍ତ। ସଭ୍ୟ ସମାଜରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଏମିତି ନିର୍ଯାତନାକୁ ସବୁ ମହଲରେ ଛିଛିକାର କରାଯାଉଛି। ଅଭିଯୁକ୍ତ ବିରୋଧରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ସହ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି କରିଛନ୍ତି ବରିଷ୍ଠ ସାମ୍ବାଦିକ। ସେପଟେ କଙ୍ଗାରୁ କୋର୍ଟ କଥାକୁ ଏସ୍ପି ଅସ୍ୱୀକାର କରିଛନ୍ତି।
ଇ ଯେନ୍ ଘଟଣା ଘଟା, ଏଇଟା ବହୁତ ଦୁଃଖଦାୟକ, ନିନ୍ଦନୀୟ। ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯେତେ ଯେଡ଼େ ବଡ଼ ବି ଲୋକ ହଉ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଓ ଆଗକି ଯେନ୍ତା ନାଇଁ ହେବା, ସେଥିଲାଗି ସାମ୍ବାଦିକ ସୁରକ୍ଷା ଆଇନଟା ସରକାର ତୁରନ୍ତ ପ୍ରଣୟନ କରୁନ୍, ଯାହାଦ୍ୱାରା ସାମ୍ବାଦିକ ସୁରକ୍ଷିତ ରହିପାରିବେ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଦରକାର ପଡ଼ିଲେ ଏନ୍ଏସ୍ସିରେ ବି ଲୋକ ବୁକ୍ କରିପାରବା, ସରକାର ଯଦି କରିବେ ତ ଆଉ ଉତ୍ତମ ହେବା।
ସେ କଙ୍ଗାରୁ କୋର୍ଟ ହିସାବରେ ନାହିଁ, ସେ ଦି ଜଣ ଅଛି, ସୋ ମେନ୍ କଣ୍ଟ୍ରାକ୍ଟରର କ୍ଲୋଜ୍ ରିଲେଟିଭ୍ ଅଛି, ବ୍ଲଡ୍ ରିଲେଟିଭ୍ ଟାଇପ୍ର ଅଛି। ସୋ ଅନ୍ୟ ଲୋକମାନେ ଯୋଉ ସେଠି ଥିଲା, ସେ ମୋଷ୍ଟଲି ସ୍ପେକ୍ଟେଟର୍ସ ହିସାବରେ। ସେ ଯୋଉ ଭିଡ଼ିଓ ବି ଏଭିଡେନ୍ସ ଆମ ପାଖରେ ଅଛି ଆଣ୍ଡ ତାର ପବ୍ଲିକର ଷ୍ଟେଟମେଣ୍ଟ ହିସାବରେ ବାକି ଲୋକ ଯୋଉ ବେଶୀ ଲୋକ ଦିଶୁଛନ୍ତି, ତାର ଡାଇରେକ୍ଟ ରୋଲ ନାହିଁ। ମାଇନର ବି, ମାଇନର ଇନଭଲଭମେଣ୍ଟ ଅଛି, ସେ ବି ହେଲ୍ପ କଲା, ଏମିତି କପଡ଼ା ଦେଲା ଏମିତି ବାନ୍ଧିବା ପାଇଁ। ସେ ସ୍ପଟରେ ଥିଲା, ତାଙ୍କୁ ଆସିଷ୍ଟ କଲା।
ବଲାଙ୍ଗୀର ଜିଲ୍ଲାର ଏହି ଘଟଣା ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଦୁର୍ନୀତି ବିରୋଧରେ ଖବର ସଂଗ୍ରହ କରିବା କ'ଣ ଭୁଲ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଲୋକଙ୍କ ସ୍ୱର ହେବା କ'ଣ ପାପ କି? ଦୁର୍ନୀତି ପେଡ଼ି ଖୋଲିଯିବା ଭୟରେ ବିଜୟଙ୍କ ଉପରେ ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ। ଆଜି ଯାହା ବିଜୟ, କାଲି ଆଉ କେଉଁ ସାମ୍ବାଦିକ ଯେ ଏମିତି ଆକ୍ରୋଶର ଶିକାର ନ ହେବେ, କିଏ କହିବ? ଏଥିପାଇଁ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ନେଇ ସ୍ୱର ତୀବ୍ର ହେଉଛି।
ସବୁ ପରିସ୍ଥିତିରେ, ସବୁ ସମସ୍ୟାରେ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇଥାନ୍ତି ସାମ୍ବାଦିକ। କିନ୍ତୁ ବିଡ଼ମ୍ବନା, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ତାଲିବାନୀ ଆକ୍ରମଣ। ଅବଶ୍ୟ 4 ଅଭିଯୁକ୍ତ ଗିରଫ, କିନ୍ତୁ ଏବେ ବି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଠିକାଦାର ଫେରାର, ଖୋଜୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।